ହଜାର ହଜାର ଲୋକ ଖାଇବା।
ଯଜ୍ଞ କଲେଣି 20 ବର୍ଷ ହେବ। ମୁଁ ଛୋଟ ବେଳୁ।
ସାହାଯ୍ୟ ସମସ୍ତେ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି ସମସ୍ତେ।
ଭଗବାନ ଶ୍ରୀରାମ ଆଉ ତାଙ୍କ ସାମ୍ନାରେ ରହିଲେ ମହାବୀର ହନୁମାନ। ଦେଖି ଆଚ୍ଛା, ସ୍ୱାଇଁ ଭାଇନା ଏତେ ବେଳକରେ ଦେଖାହେଲେ। ଏଇଟା ହଉଛି ଷ୍ଟୋର ରୁମ୍। ସାର୍ ନମସ୍କାର, ନା କ'ଣ ସାର୍?
ଶୁକଦେବ ନାୟକ।
ଚାଲିଛି, ଲୋକମାନଙ୍କ ସହଯୋଗ ଚାଲିଛି ରହୁଛି। ସବୁ ତିନିଟା ପଞ୍ଚାୟତର ସହଯୋଗ ରହୁଛି ତିନିଟା।
ସବୁ ଏଇଭଳି ଖାଇବା, ଚାଟ୍, ପାମ୍ପୁଡ଼ି ଚାଟ୍ ଚାଲେ, ଚାଟ୍, ଗୁପଚୁପ, ଚାଉ ଖାଇବେନି ଆଉ କି?
ଏଇଟା ଶୋ ପାଇଁ ରହିଛି ସାମ୍ପଲ।
ଆଜି ଆମେ ଅଛୁ କଂସାର-ସାହସପୁର ଏବଂ କାଙ୍କଦିଆ ମଧ୍ୟସ୍ଥଳରେ ଅବସ୍ଥିତ ଶ୍ରୀରାମଙ୍କର ମନ୍ଦିରରେ, କାହିଁକିନା ଏଠି ଚାଲିଛି ବଡ଼ ଧରଣର ଯଜ୍ଞ, ଯାହାକି ବର୍ତ୍ତମାନ ପରିସ୍ଥିତିରେ ସମସ୍ତେ ଦେଖୁଛନ୍ତି। ଏବଂ ଆମେ ଯେତେବେଳେ ଆସି ଏ ଜାଗାରେ ପହଞ୍ଚିଗଲୁ, ସମ୍ପୂର୍ଣ୍ଣ ଜାଗାକୁ ପରିଦର୍ଶନରେ ଯିବା, କିନ୍ତୁ ତା ସହିତ କିଛି ଆଲୋଚନା କରିବା। ଆମ ସହିତ ଟ୍ରଷ୍ଟି ବୋର୍ଡ଼ର ସଦସ୍ୟ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କ ଭଲ ନାଁଟା?
ପରାନନ୍ଦ ରାଉତ।
ଘର, ନିଜ ଘର କୋଉଠି?
କଂସାର।
କଂସାର। ତ ଏଠି ଏଇ ଜାଗାରେ ରାମ ମନ୍ଦିର କେବେଠାରୁ ତିଆରି ହେଲା?
ଏ 16 ମସିହାରେ ଠାକୁର ଶ୍ରୀରାମ ମନ୍ଦିରରେ ଠାକୁର ପ୍ରବେଶ କଲେ।
ପ୍ରବେଶ କଲେ।
ପ୍ରବେଶ କଲେ।
ଆଉ ଯଜ୍ଞ କେତେ ବର୍ଷ ହେଇଛି?
ଯଜ୍ଞ ନବମ ବାର୍ଷିକ ଯଜ୍ଞ ଚାଲିଛି।
ଆଚ୍ଛା, ଏଇଟା ନବମ, ତାମାନେ 9 ବର୍ଷ ହେଇଗଲା ମନ୍ଦିର।
9 ବର୍ଷ।
ତ ଏଇ ଯୋଉ ଖର୍ଚ୍ଚ ବାର୍ଚ୍ଚ ସବୁ ହଉଛି, କେଉଁଭଳି ଭାବରେ କଲେକ୍ସନ ହୁଏ, କେମିତି?
ସବୁ ଲୋକମାନଙ୍କର ଇଏ କଂସାର, ପୁରୁଷୋତ୍ତମପୁର, ଆଇବା, ଓସ୍ତପୁର ପଞ୍ଚାୟତର, ଗ୍ରାମ ପଞ୍ଚାୟତର ଯେତେ ଗ୍ରାମ ରହିଲା, ସମସ୍ତଙ୍କୁ ନେଇକରି ଏ ମନ୍ଦିର ନିର୍ମାଣ କରାହେଇଛି। ସମସ୍ତଙ୍କର ଅବଦାନ ଏ ମନ୍ଦିର ସହିତ ଅଛି। ସମସ୍ତେ ମଧ୍ୟ ସମସ୍ତଙ୍କର ଦାନ ମଧ୍ୟରେ ଏଠି ଇଟା ଖଣ୍ଡିଏ ଯୋଡ଼େଇ ଯଦି ହେଇଛି, ସମସ୍ତଙ୍କର ଦାନରେ ହେଇଛି। ଏଇ ତେଣୁ ବିଶେଷ କରି ସମସ୍ତଙ୍କର ଏ ଅଞ୍ଚଳର ବାସୀଙ୍କର ଏ ମନ୍ଦିର ପ୍ରତି ସମସ୍ତଙ୍କର ରହିଛି, ଅବଦାନ ରହିଛି ଏବଂ ମିଳିତ ଉଦ୍ୟମରେ ଚାରିଗୋଟି ପଞ୍ଚାୟତ ଏବଂ ତିନି ଗୋଟି ଗାଁର ସମସ୍ତ ସଦସ୍ୟମାନେ, ପରିବାରର ସମସ୍ତଙ୍କ ଲୋକ।
ତ ଆଉ ଗୋଟେ କଥା କହି ରଖିବା ପାଇଁ ଚାହେଁ, ଏଠି କେତେ ଦିନ ଧରି ଚାଲିବ ଯଜ୍ଞ?
ଏ ଯଜ୍ଞ ଚାଲିବ 28 ତାରିଖରୁ।
ଟୋଟାଲ କେତେ ଦିନ?
5 ଦିନ।
5 ଦିନ। ତ ପ୍ରତ୍ୟହ କେତେ ଲୋକଙ୍କ ପାଇଁ ରୋଷେଇ କରାଯାଏ ଭୋଜି ପାଇଁ?
ଏଠି ମିନିମମ୍ 3000ରୁ 4000 ଚାଲେ, ଦି ଟାଇମ୍, ଦିନ 12ରୁ ରାତି 12।
ଦିନ 12 ରାତି 12।
ରାତି 12।
ଆପଣ ଦେଖିପାରୁଥିବେ, ଓଡ଼ିଶାରେ ଏଭଳି କିଛି ଅନୁଷ୍ଠାନ ଅଛି, ଯେମିତିକି କଂସାର-ସାହସପୁର ଏବଂ କାଙ୍କଦିଆ ମଧ୍ୟସ୍ଥଳରେ ଯେଉଁ ଶ୍ରୀରାମଙ୍କ ମନ୍ଦିର ଦେଖିପାରୁଥିବେ, ବାନା ଉଡ଼ୁଛି। ଏ ସ୍ଥାନରେ ଯେତେବେଳେ ଯଜ୍ଞ ହେଉଛି, ଦିନକୁ 3000 ଲୋକଙ୍କ ପାଇଁ ରୋଷେଇ କରାଯାଉଛି, ତାହା ପୁଣି ଦୁଇ ଟାଇମ୍। ତ ବହୁତ ଖୁସିର କଥା। ସାର୍, ଆପଣଙ୍କ ଭଲ ନାଁଟା?
ମଧୁସୂଦନ ନାୟକ।
ଆପଣଙ୍କ ଘର?
କଂସାର।
ଆଚ୍ଛା, କ'ଣ କହିବେ, ଏଠିକାର ଯେତେ ସବୁ ବ୍ୟକ୍ତିମାନେ ସହଯୋଗରେ ଅଛନ୍ତି, ଆର୍ଥିକ ଅନୁଦାନ କିଭଳି ଭାବରେ ଆସୁଛି? କାହିଁକିନା ପ୍ରତ୍ୟେକ ଦିନ ଏତେ ହଜାର ହଜାର ଲୋକ ଖାଇବା ଛୋଟିଆ କଥା ନୁହେଁ।
ଏଠି ପ୍ରାୟ ଏଠି ଯେତେକ ପାଖ ପାଖ ଗାଁ ଅଛି, ପ୍ରାୟ ଏଣ୍ଡର ଫରଡ଼, କଂସାର-ସାହସପୁର, କାଙ୍କଦିଆ, ଯେତେକ ଗାଁ ସବୁ ଅଛି, ସମସ୍ତେ ଆସିକି ଯିଏ ଯାଉଥିବେ ଏଠି ସମସ୍ତେ ଆସିକିରି ନିଜେ ନିଜେ ମାନେ ସ୍ୱଚକ୍ଷୁରେ ଖୁସିରେ ଦାନ କରି ଦେଇ ଯାଆନ୍ତି। ହଁ, ପ୍ରତ୍ୟେକ ଲୋକ କିଏ 500, 1000, ଏମିତି 10,000 ଏଭଳିଆ ଲୋକ ବି ଅଛନ୍ତି, ଦେଇଯାଆନ୍ତି। ମାନେ ଏଭଳିଆ ଅନୁଷ୍ଠାନ ଆମ ଏ ଅଞ୍ଚଳରେ କେଉଁଠି ନାହିଁ। ପ୍ରଥମ ହେଉଛି ମାନେ ଏଇଟା ହେଉଛି ସମସ୍ତେ ଏ ଅଞ୍ଚଳ ସମସ୍ତେ ଜାଣନ୍ତି, ଇଏ ବଡ଼ ଅନୁଷ୍ଠାନ ଆମର ଏଠି। ହଁ, ବହୁତ ମାନେ ବଡ଼ ଯଜ୍ଞ। ମାନେ ଏଠି ସବୁ ପ୍ରକାର ଏଠି ଆମର ଯେତେକ ମାନେ ଠାକୁରଙ୍କର ଯେତିକି ସବୁ କାମ ହେଉଛି ପ୍ରତ୍ୟେକ ବର୍ଷ ତାଙ୍କର ଯାହା ଯାହା ସବୁ ହେଉଛି, ମାନେ ଭୋଗରାଗ ସବୁ ସହଯୋଗରେ ସବୁ ଚାଲିଛି ଏଠି।
ତ ଆପଣ ଦେଖିପାରୁଥିବେ, ତଥାପି ଏଇ 5 ଦିନ ଭିତରେ କେତେ ଲୋକଙ୍କର ସମାଗମ ହୁଏ ଏ ଜାଗାରେ?
ଏଠି ମାନେ 5 ଦିନ ମାନେ ପ୍ରତ୍ୟେକ ତ ଦିନକୁ 3000 4000 ଲୋକ ହଁ ଖାଉଛନ୍ତି। ତା ଛଡ଼ା ବି ଲୋକ ଆଉଛନ୍ତି ଦେଖିକିରି, ମାନେ ଦେଖିବା ପାଇଁ ବହୁତ ଲୋକ ମାନେ କାହିଁ କେନ୍ଦ୍ରାପଡ଼ା ବାହାର ମାନେ ଇଏରୁ ଆସୁଛନ୍ତି, ଗାଁରୁ ବି ଆସୁଛନ୍ତି ଦେଖିବା ପାଇଁ ଏଠି ଭଲ ଯଜ୍ଞ ହେଉଛି ବୋଲି। ଯିଏ ବି ଆସୁଛି ମାନେ ଖାଇ ଖୁସିରେ ଖୁସି ମନରେ ଖାଇ ପିଇକି ଯାଉଛନ୍ତି ସବୁବେଳେ। ମାନେ କେଉଁ ଠାକୁର ଦେଉଛନ୍ତି ସବୁ ଆସୁଛି, ମାନେ ଯେତେ 3000 4000 କ'ଣ ଅଧିକ ଲୋକ ବି ଖାଇପାରୁଛନ୍ତି।
ତ ଆପଣ ଦେଖିପାରୁଥିବେ, ଯେତେବେଳେ ଏତେ ସଂଖ୍ୟାରେ ଏଠି କେତେ ଜଣ ଦେଖନ୍ତୁ ଆମ ସହିତ ଏଇ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଆମେ ଯିବା ଭିତରକୁ, ଟିକିନିକି ଦେଖିବା କେଉଁଠି। ଆପଣ ଦେଖିପାରୁଥିବେ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଭଗବାନ ଶ୍ରୀରାମଙ୍କର ମନ୍ଦିରରେ ପରିସର ଭିତରେ ଯେତେବେଳେ ଯଜ୍ଞ ହେଉଛି, କେତେ ସୁନ୍ଦର ଭାବରେ ଆଉ କେତେ ବଡ଼ ଆକାରରେ କରାଯାଉଛି, ଏହା ସମସ୍ତଙ୍କୁ ଦେଖିବା ଦରକାର ଏବଂ ଆସିବା ମଧ୍ୟ ଦରକାର। ବହୁଳ ସଂଖ୍ୟାରେ ଲୋକମାନଙ୍କର ଏହି ସ୍ଥାନରେ ଯାତାୟାତ ରହୁଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏହି କାର୍ଯ୍ୟକ୍ରମ ଗୁଡ଼ିକ ସମାପନ କରାଯାଉଛି ଏବଂ କେତେ ବଡ଼ ଆକାରରେ ହେଇଛି। ଯଜ୍ଞ ପରିସରକୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ ଯଜ୍ଞ ପରିସରଟି କେତେ ସୁଉଚ୍ଚ ଏବଂ ଫୁଲମାଳାରେ ସୁସଜ୍ଜିତ କରାଯାଇଛି। ପାଖକୁ ଯାଇ ଟିକିନିକି ଆମେ ଦେଖିବା ପାଇଁ ଚେଷ୍ଟା କରିବା ଏବଂ କଭର କରିବା ଏବଂ ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ସହିତ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମୂର୍ତ୍ତି ରଖାଯାଇଛି, ପ୍ରତିମୂର୍ତ୍ତି କରାଯାଉଛି। ଆପଣମାନେ ଦେଖନ୍ତୁ, ଏବଂ ଯେତେବେଳେ ଆପଣମାନେ ଏଇ ଚାରିପଟେ ଆପଣ କଭର କରିବେ, ଆପଣ ନିଜେ ଦେଖିପାରୁଥିବେ ଏଇ ଯଜ୍ଞ ବେଦୀ ଭିତରେ ଫୁଲ ସାଜା ସାଙ୍ଗକୁ କଳସ ମାନଙ୍କର ଯେଉଁଭଳି ଭାବରେ ସ୍ଥାପନା କରାଯାଇଛି, ତାହା ଦେଖିବାକୁ ମଧ୍ୟ ବହୁତ ଆନନ୍ଦଦାୟକ। ଆପଣ ଦେଖିପାରୁଥିବେ ଏଠି ବ୍ରାହ୍ମଣମାନଙ୍କ ଦ୍ୱାରା ବେଦ ମନ୍ତ୍ର ଧ୍ୱନିରେ ଯେତେବେଳେ ଉଚ୍ଚାରିତ ହେଉଥିବ, ଏ ଗଗନ ପବନ ପ୍ରକମ୍ପିତ ନିହାତି ଭାବରେ ହେଉଛି କଂସାରରେ ଯେଉଁ କାର୍ଯ୍ୟକ୍ରମ ହେଉଛି। ତ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପାର୍ଶ୍ୱ ଦେବା ଦେବୀଙ୍କ ସହିତ ଶ୍ରୀରାମ ମଧ୍ୟ ଅଛନ୍ତି, ମାତା ସୀତାଙ୍କ ସହିତ ଯେଉଁ ପ୍ରତିକୃତି କରାଯାଇଛି। ଆଉ ଯଜ୍ଞ କୁଣ୍ଡକୁ ଯଦି ଯିବା, ସେଠି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ସହିତ ବିରାଜମାନ କରିଛନ୍ତି ଯଜ୍ଞ ପେଠିରେ, ଯଜ୍ଞ ବେଦୀରେ। ଏବଂ ବ୍ରାହ୍ମଣମାନଙ୍କର ଯେଉଁ ବେଦ ମନ୍ତ୍ର ଦ୍ୱାରା ଯେତେବେଳେ ସେଇ ଶବ୍ଦ ଗୁଡ଼ିକ ଉଚ୍ଚାରିତ ହେବ, ନିହାତି ଭାବରେ ବିଶ୍ୱ ପାଇଁ ମଙ୍ଗଳ ହେବ। ତେବେ ଦେଖିପାରୁଥିବେ ଯେତେବେଳେ ଯଜ୍ଞ ହୁଏ, ସେତେବେଳକୁ ବେଦ ମନ୍ତ୍ର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୁଏ। ଆଉ ତାକୁ ଯଦି ଠିକ୍ ଉଚ୍ଚାରଣ କଲା ଭଳିଆ, ମାନେ ଯାହାର ଜୀବନ ଆଖୁନଥିବ, ରୋକଠୋକ ଭାବରେ ଉଚ୍ଚାରଣ କରିବ, ଆଉ ଦେହ ତ ଶୀତେଇ ଯିବ, ଆଉ ବିଶ୍ୱ ଶାନ୍ତି ହେବ ଏଥିରେ। ତେବେ ପଚାରି ବୁଝିବା ସେହି କାର୍ଯ୍ୟକୁ ଯିଏ କରନ୍ତି ପଣ୍ଡିତ ମହାଶୟ, ଟିକେ ଦେଖେଇଦିଅ। ପଣ୍ଡିତ ଆଜ୍ଞା ନମସ୍କାର।
ଜୟ ଜଗନ୍ନାଥ।
ନା କ'ଣ?
ସୁଜିତ କୁମାର ତ୍ରିପାଠୀ।
କେତେ ବର୍ଷ ହବ ଯଜ୍ଞ କଲେଣି?
ଯଜ୍ଞ କଲେଣି 20 ବର୍ଷ ହେବ। ମୁଁ ଛୋଟବେଳୁ ପୂଜା, ଆମ ବାପା ବି ଜଣେ ପଣ୍ଡିତ, ବଡ଼ ପଣ୍ଡିତ, ବହୁତ ବାହାରକୁ ବି ଯାଇଛନ୍ତି, ତାଙ୍କର ବି ନାଁ ଅଛି ଜାନକୀ ବଲ୍ଲଭ ତ୍ରିପାଠୀ।
ଆଜ୍ଞା।
ତେଣୁକରି ତାଙ୍କ ସହିତ ବି ମୁଁ ବହୁତ ଦିନରୁ ଛୋଟବେଳୁ କର୍ମ କଲେଣି।
ତ ଆପଣ ଦେଖିପାରୁଥିବେ ଯେତେବେଳେ ଯଜ୍ଞ ହୁଏ, ବେଦ ମନ୍ତ୍ର ଗୁଡ଼ାକ ଉଚ୍ଚାରଣ କରାଯାଏ, ନିହାତି ଭାବରେ ପାଖରେ ଥିବା ଯେଉଁମାନେ ବ୍ୟକ୍ତିମାନେ ବସନ୍ତି ତାଙ୍କୁ ଫିଲ୍ ତ ହେଉଥିବ ନା ବିଶ୍ୱ ଶାନ୍ତି ପାଇଁ ଯେତେବେଳେ ଯଜ୍ଞ କରାଯାଏ। ତ ଏଠି କେତେ ବର୍ଷ ହେଇଯିବ ଆପଣ ଏହି ସ୍ଥାନକୁ ଆସିଲେଣି?
ଏଠି ପ୍ରତିଷ୍ଠାକୁ ମିଶାଇଲେ 10 ବର୍ଷକୁ ପଡ଼ିବ ଇଏ। ତେଣୁକରି ନବମ ବାର୍ଷିକ ଇଏ ବିଶ୍ୱଶାନ୍ତି ଯଜ୍ଞ ଆଜି ଅନୁଷ୍ଠିତ।
ତ ବହୁତ ସୁନ୍ଦର କଥା। ତେବେ ଆମେ ସମସ୍ତଙ୍କ ସହିତ ତ ଟିକେ ଟିକେ ଆଳାପ କରିବା, ସମୟ ବହୁତ କମ୍, ତା ସହିତ ଯିବା କେମିତି ସବୁ କେଉଁ ଜାଗାରେ ସବୁ କାର୍ଯ୍ୟକ୍ରମ ହେଉଛି, କେଉଁ ଜାଗାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଥିବ। ସାର୍ ଆପଣଙ୍କ ନାଁ କ'ଣ?
ଅରୁଣ କୁମାର ପଣ୍ଡା।
ଘର?
ଏ କଂସାର।
କଂସାରରେ।
ଆଜ୍ଞା।
କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ହେଉଛି, ଲୋକମାନଙ୍କର ସାହାଯ୍ୟ ସହଯୋଗ କିଭଳି ରହୁଛି?
ସାହାଯ୍ୟ ସମସ୍ତେ ବହୁତ ପ୍ରକାର ସାହାଯ୍ୟ କରୁଛନ୍ତି, ସମସ୍ତେ ତ ପ୍ରାୟ ସାହାଯ୍ୟ କରୁଛନ୍ତି। ସବୁ ଗାଁ ଲୋକ ବି ଏଠି ଖାଉଛନ୍ତି ଆସିକିରି, ଆଉ ଘରେ କେହି ଖାଉନାହାନ୍ତି।
5 ଦିନ ଯାକ ଅହର ରାତ୍ର ଭୋଜନ।
ପୁରା ଭୋଜନ ପୁରା ସମସ୍ତେ ଆଜ୍ଞା।
ଏଇଠି ଆଉ? ଆମର ତ ଅଛି ଅରୁଆ ଡାଲମା ହବ, ଭୋଜନ ହବ, ଏପଟେ ଯଜ୍ଞାଦି କାର୍ଯ୍ୟ, ଠାକୁରକୁ ଦେଖ, ହଁ ଭୋଜନ ବି କର, ଭଜନ ବି କର, ଏବଂ କିଭଳି ମୁକ୍ତି ପାଇବ ସେଗୁଡ଼ା ଏବେ କହିବା ନାହିଁ, ଭିତରକୁ ଯିବା। ତ ଯେତେବେଳେ ଆମେ ଆସିଲୁ ମନ୍ଦିର ଭିତରେ ଟିକେ ଦର୍ଶନ ନ କଲେ କେମିତି ହେବ? ଠାକୁର ଭିତରେ ଅଛନ୍ତି, ପହଡ଼ ପଡ଼ିଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇ ଜାଗାଟି, ଏଇ ମନ୍ଦିରଟି। ଯେତେବେଳେ ଆସିବେ ଆପଣ, ଆପଣଙ୍କର ମନଟି ପୁରା ଥଣ୍ଡା ହେଇଯିବ। ଆଉ ଏପଟେ ବୁଲିଯିବା, ଏପଟେ ହେଲେ ସାମ୍ନାରେ ରହିଲେ ଭଗବାନ ଶ୍ରୀରାମ, ଆଉ ତାଙ୍କ ସାମ୍ନାରେ ରହିଲେ ମହାବୀର ହନୁମାନ। ଦେଖିପାରୁଥିବେ ଯେତେବେଳେ ହନୁମାନଙ୍କର ତ ସାକ୍ଷାତ ଦର୍ଶନ ଆମେ ପାଇପାରିବା। ଆପଣମାନେ ଯେତେବେଳେ ଆସୁଛନ୍ତି କଂସାରର ଏହି ସ୍ଥାନକୁ, ନିହାତି ଭାବରେ ଶ୍ରୀରାମ ମନ୍ଦିର ପରିଦର୍ଶନ ଆସନ୍ତୁ, କାହିଁକିନା ଏଠି ଆପଣଙ୍କୁ ଶ୍ରୀରାମଙ୍କ ସହିତ ଭଗବାନ ଶ୍ରୀ ହନୁମାନଙ୍କର ମଧ୍ୟ ଦର୍ଶନ ମିଳିଯିବ। ତ ଆପଣ ଦେଖିପାରୁଥିବେ ଏଠି ସବୁ କୁଇଣ୍ଟାଲ କୁଇଣ୍ଟାଲ କାଠ ଚିରା ଯାଇଛି, ଚାଖୁଣ୍ଡା କାଠ ରୋଷେଇ ହେଲା ଭଳିଆ ଲାଗୁଛି, ନହେଲେ ଏତେ କାଠ କାହିଁକି ଆସିଛି? ନିହାତି ଭାବରେ ଆପଣ ଯାହା ଭାବୁଛନ୍ତି ତାହା ଠିକ୍ କଥା। ଯେତେବେଳେ ଯଜ୍ଞ ଚାଲିଛି, ଦୈନିକ 3000ରୁ ଉର୍ଦ୍ଧ୍ୱ ଲୋକ ଖାଉଛନ୍ତି। ତେଣୁକରି ଆସ ଆଗକୁ ଯିବା, ଖନ୍ଦାଶାଳ ଭିତରେ ଟିକେ ପ୍ରବେଶ କରିବା। ଦେଖନ୍ତୁ ବଡ଼ ବଡ଼ ଟପ୍ ସବୁ ରଖାଯାଇଛି, ଆଉ ଖନ୍ଦାଶାଳକୁ ଯିଏ ପରିଚାଳନା କରୁଛନ୍ତି ସେଠିକି ଯିବା, ଏବଂ ଯେଉଁ ଜାଗାରେ ଚାଉଳ ମଧ୍ୟ ଅଛି ଷ୍ଟକ୍ ହେଇ, ପରିବା ଅଛି, କେତେ କ'ଣ ଅଛି ସବୁ ଦେଖିବା। ଆସ ଭିତରକୁ ଯିବା। ଯେତେବେଳେ ଆମେ ଆସିଥିଲୁ କେତେ ଖୁସିର କଥା। ଦେଖନ୍ତୁ ଏଠି ରୋଷେଇ ଚାଲିଛି, ସେପଟେ ହଁ ଲକ୍ଷ୍ମୀ ମାଆଙ୍କର ଯେଉଁ ଆଶୀର୍ବାଦ ସ୍ୱରୂପ ନନାମାନେ ଅଛନ୍ତି, ଅରୁଆ ଘିଅ ଅନ୍ନ ସେ ଭେରାଇଟି ଭେରାଇଟି ତାଙ୍କ ହାତରେ ତ ସବୁ ହେବ। ଆଉ ଦେଖିପାରୁଥିବେ। ତେବେ ତା ଭିତରକୁ ଟିକେ ଯିବା, ଯେଉଁ ଜାଗାରେ ସବୁ ଷ୍ଟକ୍ ଅଛି। ଏପଟେ ଚାଉଳ ଦେଖ, ଆ ଭିତରେ ବସ୍ତା ବସ୍ତା ଭଲ ଭଲ ଚାଉଳ ଅଛି। ପଚାରି ବୁଝିବା ଯେ ହଁ
ଏଠି ସାର୍ ଅଛି ଗୋଦାମ, ସେଠି ତା ଭିତରେ
ଭିତରେ ଅଛି। ତ ପଚାର ସାର୍, ଏଠିକାର ରକ୍ଷଣା ବ୍ୟବସ୍ଥା କିଏ କରନ୍ତି?
ଆଜ୍ଞା, ସମସ୍ତଙ୍କ ତିନିଟା ଗାଁର ଅନୁଷ୍ଠାନ।
ନାଇଁ ନାଇଁ, ଏଠିକାର ବର୍ତ୍ତମାନ ବାସ୍ତବିକ ସ୍ୱରୂପରେ ଆପଣ ଏଠି ସେଇ କଥା ମଞ୍ଜକୁ ଆମେ ଧରିବାକୁ ଚାହୁଁଥିଲୁ।
ଏଠି
ଆପଣଙ୍କ ନାଁଟା?
ରବୀନ୍ଦ୍ର କୁମାର ସ୍ୱାଇଁ।
ଆଚ୍ଛା, ସ୍ୱାଇଁ ଭାଇନା ଏତେ ବେଳେ ଦେଖା ହେଲେ, କ'ଣ କହିବେ, ଆଜି ଦୈନିକ କେତେ ଲୋକ ଖାଉଛନ୍ତି?
4000 ଲୋକ ଆଜ୍ଞା ଖାଉଛନ୍ତି।
ଡାଲମା ଟିକେ ଦେଖାରେ, ଡାଲମା କେମିତି ଦେଖେ, ସେଠି ଛୁଙ୍କ ମରା ହେଇଛି। ହଁ,
ଡାଲମା ଦେଖନ୍ତୁ ଆଉ ଭଣ୍ଡାର ସବୁ ଦେଖନ୍ତୁ।
ଆଜ୍ଞା।
କଂସାର-ସାହସପୁର- କାଙ୍କଦିଆ ତିନିଟା ଗାଁର ଲୋକ ସବୁବେଳେ ଏଠି 3 ଟାଇମ୍ 2 ଟାଇମ୍ ଖାଇବେ, ବାହାର ଲୋକ ବି ଖାଇବେ। ପର ଡେ 4000 4500 ଲୋକ ଖାଉଛନ୍ତି।
ମାନେ ଘରେ ଆଉ ରୋଷେଇ କରିବା
ନା, ତିନି ଖଣ୍ଡ ଗାଁ ଟୋଟାଲ ରୋଷେଇ ବନ୍ଦ 5 ଦିନ।
ତିନି ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ ଯେ ତିନିଟା ଗାଁର ଲୋକମାନଙ୍କର ଘରେ ରୋଷେଇ ହୁଏନି, କାହିଁକିନା ଯେତେବେଳେ ଭଗବାନଙ୍କ ଯେତେବେଳେ ତାଙ୍କ ଅଗଣାରେ ଏହି ଯଜ୍ଞ କାର୍ଯ୍ୟକ୍ରମ ହେଉଛି।
ସେ ଘରେ ଆଜ୍ଞା ଚାଉଳ ଷ୍ଟକ୍ ଅଛି।
ଆମେ ଯିବା, ଭିତରକୁ ଯିବା, ଆସନ୍ତୁ। ଯେତେବେଳେ ସାର୍ କହୁଛନ୍ତି ତାଙ୍କ ବ୍ୟାକୁଳତାକୁ ଚାପି ପାରୁନାହାନ୍ତି, ଆମେ ମଧ୍ୟ ପଳେଇବା। ଦେଖ, ଅଦା ଏଠି ପାଖାପାଖି 50 କେଜି ଖଣ୍ଡ ଥୁଆ ହେଇଛି।
ଅଦା ଆଜ୍ଞା, 1.5 କୁଇଣ୍ଟାଲ ଅଦା ଅଛି।
1.5 କୁଇଣ୍ଟାଲ ଅଦା ଅଛି, ମୁଁ ଭୁଲ କହିଦେଲି। ତ ଦେଖିପାରୁଥିବେ, ତା ଭିତରକୁ ଯଦି ଆମେ ଯିବା, ଏଇଟା ହେଉଛି ଷ୍ଟୋର ରୁମ୍। ଏପଟେ ଚାଉଳ, କୋଉ ଚାଉଳ?
ଏଇଟା ଆଜ୍ଞା, ଇଏ ଚାଉଳ ହେଉଛି 35 ଟଙ୍କିଆ ଚାଉଳ ଆଜ୍ଞା।
ଆଜ୍ଞା।
ସେଲର ଚାଉଳ 35 ଟଙ୍କା ଚାଉଳ।
ଆଉ ଏପଟେ ଗଲେ ଅଦା ଏଠି ଦେଖିପାରୁଥିବେ।
ଅଦା ଆଜି 4 5 ପକେଟ ଆସିଲା, 2 ପକେଟ ଯାଇଛି, ଆଉ 3 ପକେଟ ଏତିକି ଅଛି।
ଆଚ୍ଛା, ତ ଏପଟେ ଯଦି ଦେଖିବେ ବାଇଗଣ ଅଛି, କଖାରୁ ଅଛି, ଏପଟେ ଫୁଲକୋବି।
ଦେଶୀ ଆଳୁ ଆଜ୍ଞା, ଦେଶୀ ଆଳୁ 4-5 ବସ୍ତା ଆସିଥିଲା, ଆଉ 2.5 ବସ୍ତା ଅଛି ଆଉ।
ଅଢ଼େଇ ବସ୍ତା। ଏପଟେ କଖାରୁ କେମିତି ରଖା ହେଇଛି ଦେଖିପାରୁଥିବେ।
କଖାରୁ ଆଜ୍ଞା ଏତିକି ଆସିଛି, ଆହୁରି ଆସିବ, ତାର 3 ଗୁଣ ଆସିବ।
ଆଜି କେତେ ଦିନ ଆଜି ଆରମ୍ଭ?
ଆଜି ପ୍ରଥମ ଆରମ୍ଭ, ଗୋଟେ ବକ୍ତ ଯାଇଛି।
ଗୋଟେ ବକ୍ତ ଯାଇଛି। ତ ଇଏ ଗୋଟେ ଦିନକୁ ବି ହବନି ଯାହା ଭାଇନା କହିଲେ, କାହିଁକି ନା ରାତି ହେଲେ ଲୋକଙ୍କର ଭିଡ଼ ବଢିବ।
ଇଏ ଗୋଟେ ଦିନ ପାଇଁ, ଇଏ ଗୋଟେ ଦିନ ପାଇଁ। ଆଉ ଟିକେ ଆଜ୍ଞା ସେପଟୁ ଚାଲନ୍ତୁ।
ଚାଲନ୍ତୁ ଭିତରକୁ ଯିବା, ବାହାରକୁ ଯିବା, ସବୁ ଦେଖିବା। କାହିଁକି ନା ରାତି ହେଲେ ଲୋକମାନେ ଯେତେବେଳେ ଆସିବେ, ଭଜନ ଦେଖିବେ, ଭଜନ କରିବେ ଏବଂ ଭୋଜନ କରିକି ଘରକୁ ଯିବେ। ଆଠାରୁ କେତେ ସୁନ୍ଦର କଥା ଆଉ କ'ଣ ଅଛି? ତେଣୁ ମୁଖରେ ସବୁବେଳେ ଶ୍ରୀରାମଙ୍କର ନାମ ଥାଉ। ଆଉ କଂସାର ଗ୍ରାମରେ ଦେଖିପାରୁଥିବେ, କଂସାର-ସାହସପୁର ଏବଂ କାଙ୍କଦିଆ, ଏଇ ଯେଉଁ ତିନୋଟି ଗାଁର ବ୍ୟକ୍ତିମାନେ, ଗ୍ରାମବାସୀମାନେ ମିଶି ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି ତାହା ପ୍ରଶଂସନୀୟ। ଆଗକୁ ଯିବା। ଆପଣମାନେ ଦେଖିପାରୁଥିବେ ଏ ସ୍ଥାନରେ ଏଠି ମଧ୍ୟ ଚାଉଳ ପକେଟ ଆଉ ଟମାଟର। ଇଏ ଗୋଟେ ଟ୍ରାକ୍ଟର ବୋଧେ ହବ, ଟମାଟର ଏଠି ଅଛି। କାହିଁକି ନା ଟମାଟର ଦେଖିପାରୁଥିବେ, ଟମାଟରର ପରିମାଣ କେତେ ଅଛି ଏଠି ରଖାହେଇଛି।
15 କୁଇଣ୍ଟାଲ ଆସିଛି ଆଜ୍ଞା।
15 କୁଇଣ୍ଟାଲ।
ଆଜ୍ଞା।
ତ ଆପଣ ଦେଖିପାରୁଥିବେ ଏଠି 15 କୁଇଣ୍ଟାଲ ଟମାଟର ଅଛି। ଏପଟେ ବିନ୍ ଛୁଇଁ।
ଚିନି ଆଜ୍ଞା ଆସିଥିଲା 5 ପକେଟ, 2.5 କୁଇଣ୍ଟାଲ, କୁଇଣ୍ଟାଲ ଯାଇଛି, ଆଉ 3 ପକେଟ ଚିନି ଅଛି।
ମାନେ ପ୍ରତ୍ୟହ 3ରୁ 4 ହଜାର ଲୋକ ଖାଇବେ।
ଆଜ୍ଞା।
ତ ଆପଣ ଯେତେବେଳେ ଦେଖିପାରୁଥିବେ ଏତେ ସଂଖ୍ୟାରେ ଏହି ଜାଗାରେ କାର୍ଯ୍ୟକ୍ରମ କରାଯାଉଛି, ତାହା ଧନ୍ୟବାଦର ପାତ୍ର। ଏଇ
ତେଲ ଆସିଥିଲା 5 ଟିଣ ଆଉ 5 ଟିଣ ଆସିଥିଲା, 2-3 ଟିଣ ଯାଇଛି ଆଉ
ତ ଏଠି ଡେଲି ଯେତେବେଳେ 3 ଟାଇମ୍।
ନା ନା, ଡେଲି ଆଜ୍ଞା, 2 ଟାଇମ୍ ଆଜ୍ଞା।
ତ ଆମେ ବର୍ତ୍ତମାନ ବାହାରକୁ ଯିବା ଏବଂ ଆଉ କିଛି ବ୍ୟକ୍ତିମାନଙ୍କ ସହିତ ପଚାରି ବୁଝିବା ସହିତ ବାହାରେ ସବୁ କେଉଁଭଳି ଦୋକାନ ସବୁ କରାଯାଇଛି। ଆଉ ତେବେ ଏଇ ଅନୁଷ୍ଠାନରେ ଯିଏ ସର୍ବାଧିକ ସମୟ ଦିଅନ୍ତି ପରିଶ୍ରମରେ, ସମୟରେ ଆଉ ଖଟଖଟ ମାଣିଆରେ ବି, ସେ ବ୍ୟକ୍ତି ମଧ୍ୟ ଏଠି। ସାର୍ ନମସ୍କାର, ନା କ'ଣ ସାର୍?
ଶୁକଦେବ ନାୟକ।
ତ ଆପଣଙ୍କର ଆର୍ଥିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ଆପଣ କୁଆଡ଼େ ଅଧିକା ସମୟ ଦେଉଛନ୍ତି ବୋଲି ଆମେ ଶୁଣିବାକୁ ମିଳିଲା।
ନା, ସେ ପ୍ରଭୁ ସମୟ ଦଉଥିବାରୁ ଆମେ ଦଉଛୁ, ଆମର କିଛି ଅବଦାନ ନାହିଁ। ପ୍ରଭୁଙ୍କର ଦୟା ଥିବାରୁ ଆମେ ସମୟ ଦଉଛୁ। ପ୍ରଭୁଙ୍କ ଦୟା ନଥିଲେ ଆମେ କିଛି କରିପାରିବୁନି। ଯାହାର ଆଜ୍ଞାରେ ଦୁବ ଘାସ ହଲେନି, ଆମର କେଉଁଠି ଶକ୍ତି ଆସିବ?
ତ କେତେ ବଡ଼ କଥାଟେ ନ କହି ନ କହି କହିଦେଲେ। ଯେତେବେଳେ ପ୍ରଭୁ ସମୟ ଦେଉଛନ୍ତି ତ ସିଏ ସମୟ ଦେଲେ। ଏତେ ସବୁ କାର୍ଯ୍ୟକ୍ରମ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ମନ ଭିତରେ କ'ଣ ଥିଲା, କେମିତି ଆରମ୍ଭ ହେଲା?
ଆମର ବିଶ୍ୱାସ ନଥିଲା, ଯେତେବେଳେ ହନୁମାନ ମନ୍ଦିର ହେଇଥିଲା ଆମର ବିଶ୍ୱାସ ନଥିଲା ଏ ଜାଗାରେ ରାମ ମନ୍ଦିର ହେବ ବୋଲି। କିନ୍ତୁ ସେଇ ରାମଙ୍କର ହନୁମାନଙ୍କର ଚେଷ୍ଟାରେ, ପ୍ରଭୁଙ୍କର ଆଶୀର୍ବାଦରେ, ବ୍ରାହ୍ମଣମାନଙ୍କର ବେଦଧ୍ୱନିରେ ଯେଉଁ ମନ୍ତ୍ର ଉଚ୍ଚାରଣ ହେଉଛି, ଏ ସାରା ବିଶ୍ୱକୁ ଆଗକୁ ଯେଉଁ ବିପଦ ଆସୁଛି ସେ ବିପଦରୁ ରକ୍ଷା କରିବା ପାଇଁ ମହାପ୍ରଭୁ ଏଠି ବିରାଜମାନ କରିଛନ୍ତି। ଏବଂ ସବୁ ଦୁଃଖର ସାଥିରେ ହନୁମାନଜୀ ମହାରାଜ ଆଉ ସୀତାରାମ ବି ସବୁ ବିପଦ ଆପଦରେ ଏ ମନ୍ଦିରକୁ ଏଠିକାର ଆଞ୍ଚଳିକ ଲୋକଙ୍କର ଆର୍ଥିକ ପାଖରୁ ଆରମ୍ଭ କରି ସମସ୍ତଙ୍କର ଶୁଭ ଦୃଷ୍ଟିରେ ଚାହିଁଛନ୍ତି।
କଥା ହେଉଛି ଯେତେବେଳେ ସୀତାରାମଙ୍କୁ ଆପଣ ଡାକିବେ, ସେଠି ହନୁମାନ ମଧ୍ୟ ବିଦ୍ୟମାନ ଥିବେ, କହିବାକୁ ପଡ଼ିବନି।
ସେଇପାଇଁ ବା କହନ୍ତି ଯତ୍ର ଯତ୍ର ହନୁମାନ ଗାୟତ୍ରୀ ତତ୍ର ତତ୍ର ରଘୁନାଥ। ଯେଉଁଠି ରଘୁନାଥର ଗାନ ହୁଏ ସେଠି ହନୁମାନଜୀ ଆସନ୍ତି।
ଯେତେବେଳେ ଭଗବାନଙ୍କ ସହିତ ଶ୍ରୀ ହନୁମାନଙ୍କର ଦର୍ଶନ ମିଳିଯାଉଛି ଆଉ ଏଭଳି ଭୋଜିଭାତ ହେଉଛି, ତ ବଡ଼ ଭାଗ୍ୟର କଥା। ତ ଆମେ ମଧ୍ୟ ଭାଗ୍ୟବାନ ଯେ ଆଜି ଏଭଳି ଗୋଟେ ସମୟରେ ଉପସ୍ଥିତ ହେଇଛୁ। ଆଜି ଦେଖିପାରୁଥିବେ ସମସ୍ତେ ଅଛନ୍ତି। ସାର୍, ଆପଣଙ୍କ ନାଁ କ'ଣ?
ମୋ ନାଁ ସୁରେନ୍ଦ୍ର।
କ'ଣ କହିବେ ଆଜିର ଘଟଣାକୁ ନେଇ?
ଆଜିର ଘଟଣା ମୁଁ କହିପାରୁନି ଏ ସାର୍।
ନାଇଁ ନାଇଁ ନାଇଁ, ସାର୍ ଉଲ୍ଟା ଭସି ଦେଲେ। ତ ବହୁତ ଖୁସିର କଥା। ସାର୍, ଆମେ କାର୍ଯ୍ୟକ୍ରମକୁ ଏଇଠି ଡିସ୍କସନ୍ ଶେଷ କରି ସେପଟକୁ ଯିବା। ତ 5 ଦିନ ଭିତରେ କେତେ ହଜାର ଲୋକ ଆସିବେ ବୋଲି ଆପଣଙ୍କୁ ଲାଗୁଛି?
ପ୍ରତି ଦୈନିକ ଆମ ଅଞ୍ଚଳର ଲୋକ ପ୍ରସାଦ ସେବନ ଅଛି, ଠାକୁରଙ୍କର ଦର୍ଶନ ଅଛି, ପ୍ରଭୁ କୃପା ସେମାନେ ପାଆନ୍ତି।
ଲାଷ୍ଟ ଦିନ ଆଜ୍ଞା 10,000ରୁ 12,000।
ତାପରେ ଚାରିଖଣ୍ଡି ପଞ୍ଚାୟତର
ଦୈନିକ କେତେ ପାଖାପାଖି, ମାନେ 5 ଦିନରେ କେତେ ଜଣ ହେବେ
ଦୈନିକ ଶେଷ ଦିନ 10-12 ହଜାର ଲୋକ।
ସାର୍, କ'ଣ କହିବେ ଆପଣ ଏଇ କଥାକୁ ନେଇ?
ଲାଷ୍ଟକୁ ଆଜ୍ଞା 10,000ରୁ 15,000 ଭିତରେ ଲୋକ ଆସିବେ। ସେଇ ଦିନଟା କିନ୍ତୁ 12-13 କୁଇଣ୍ଟାଲ ଚାଉଳ ଯିବ ଆମର ଆଜ୍ଞା।
4-5ଟି ଜିଲ୍ଲାରୁ।
13 କୁଇଣ୍ଟାଲ।
ଯେହେତୁ ଖନ୍ଦାଶାଳର ମୁଖ୍ୟ ଲୋକ, ସେ ଡାଇରେକ୍ଟ କହିଦେଲେ କେତେ କୁଇଣ୍ଟାଲ ଲାଗିବ ବୋଲି, ସେ ଆନୁମାନିକ। ସାର୍, କ'ଣ କହିବେ?
ନାଇଁ, ଯାହା କହିଲେ, ଆମର ଲାଷ୍ଟ ଦିନ ମାନେ ଟିକେ ଜାଗା ହେବନି, ଏତେ ଲୋକ ସଂଖ୍ୟା ହେବେ, ଦର୍ଶନ କରିବା ପାଇଁ ବି ଲୋକ ମାନେ ଭାରି ଅସୁବିଧା ହୁଏ, ମାନେ ଏତେ ଲୋକ ହେଇଯାଆନ୍ତି, ପ୍ରବଳ ଲୋକ, ପ୍ରାୟ 10-12 ହଜାର ଲୋକ ହେଇଯାଆନ୍ତି ଆମର ଏଠି। ମାନେ ସବୁଦିନ ତ 4-5 ହଜାର ଲୋକ ଖାଆନ୍ତି, ଦୁଇ ଟାଇମ୍ରେ ଖାଆନ୍ତି। ଆଉ ଲୋକ ପ୍ରବଳ ଏଠି, ମାନେ ସ୍ୱଚକ୍ଷୁରେ ଯିଏ ଯେମିତି ଖୁସିରେ ଦାନ କରିଦିଅନ୍ତି।
ତ ପରିଶେଷରେ ଯାହାକୁ ଦେଖିବା ପାଇଁ ଚାହୁଁଥିଲୁ ତାଙ୍କର ଦର୍ଶନ ମିଳିଲା, ଯିଏକି ଏଇ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ତଦାରଖ, ମାନେ ତୀକ୍ଷ୍ଣ ନଜର ରଖି ସୁଚାରୁ ରୂପରେ କିଭଳି ଭାବରେ ହେଇପାରିବ ଏଇ ଦାୟିତ୍ୱକୁ ତୁଲେଇଥାନ୍ତି। ସାର୍ ନମସ୍କାର। ସାର୍, ଆପଣଙ୍କ ଶୁଭ ନାମଟା?
ମୋ ନାମ ଗଣେଶ୍ୱର ନାୟକ।
କ'ଣ କହିବେ, ଏଇ ଯୋଉ ଯେତିକି ବର୍ଷ ହେଲା ଯଜ୍ଞ ହେଉଛି, ଆ ବିଷୟରେ ଆପଣଙ୍କର କ'ଣ ରହିବ?
ଚାଲିଛି, ଲୋକମାନଙ୍କ ସହଯୋଗ ଚାଲିଛି ରହୁଛି। ସବୁ ତିନିଟା ପଞ୍ଚାୟତର ସହଯୋଗ ରହୁଛି, ତିନିଟା ଏଇଠି ପାଖାପାଖି ସାହସପୁର, କଂସାର, କାଙ୍କଦିଆ ତିନିଟା ଗାଁର ବେଶୀ ସହଯୋଗ ରହୁଛି। ଯେମିତି ଭଲ ଚାଲିଛି ଆଉ କ'ଣ।
ତ ଏଇଟା କେତେ ବର୍ଷ ହେଇଯିବ ଆପଣଙ୍କୁ ଚାଲିଲାଣି?
10 ବର୍ଷ ଚାଲିଛି ଆଉ।
10 ବର୍ଷ ହେଇଗଲାଣି।
ନବମ।
ଦୋକାନ ମଧ୍ୟ ଖୋଲିଗଲାଣି। ଏଠି ଗୋଟେ ଦେଖନ୍ତୁ ସାମ୍ନାରେ ମହାବୀର ସ୍ପେଶିଆଲ ଚାଟ୍ ଚାଉମିନ, ଯାହା ଖାଇବ ସବୁ ମାଗଣା। କିନ୍ତୁ ଏ ଦେଇପାରିଲେ ତ। ହଉ, ଦେଖ ସବୁ ହଳଦିଆ ହଳଦିଆ ଚାଉମିନ ଦେଖାଯାଉଛି। ଏସବୁ ବଜାର, ଯେତେବେଳେ ଲୋକମାନେ ଆସିବେ ମନ୍ଦିର ପରିସର ଭିତରକୁ, ସେଠି ସବୁ ଏଇଭଳି ଖାଇବା, ଚାଟ୍, ପାମ୍ପୁଡ଼ି ଚାଟ୍, ଚାଉମିନ, ଏଇଭଳି ସବୁ ଖାଇବା। ତେବେ ଏଇ ଦେଖନ୍ତୁ, ଇଏ ଗୋଟେ ଟାଇପ୍ର। ଭାଇ, ଏଇଟା କ'ଣ? ଆଁ, ଢାକାଇ ପୁରୀ। ଆଚ୍ଛା, ଏଇ ଯେଉଁ ଢାକାଇ ପୁରୀ, ଟାଣ ଟାଣ, ବଡ଼ ବଡ଼। ତାପରେ ଏପଟେ ଦେଖିପାରୁଥିବେ ଏଇସବୁ ସେ ହେଉଛି ଚାଟ୍। ଆର ଯେଉଁ ବାସ୍ନାରେ ପିଲାମାନେ ଜିଦି ନ କଲେ ବି ଜିଦି କରିବେ, ଆଉ ବାପା ମାଆମାନଙ୍କୁ ମଧ୍ୟ ଖାଇବାକୁ ଦେବେ, ହଁ କି ନାହିଁ? ତ ଆପଣ ଦେଖିପାରୁଥିବେ ଯେମିତି ମେଳା ମହୋତ୍ସବ ହେଲେ ଚାଟ୍, ଗୁପଚୁପ, ଚାଉମିନର କ୍ରେଜ୍ ଥାଏ, ବର୍ତ୍ତମାନ ତାହା କ୍ରେଜ୍ ଅଛି। ଆଉ ଏପଟେ ଯେଉଁ ଆଳୁଚପ, ସିଙ୍ଗେଡ଼ା, ହଁ, ଏ ଯେଉଁ ସବୁ ହେଇଛି ଛଣା, କେତେ ସୁନ୍ଦର ଜିନିଷ ସବୁ। ତେବେ ଆଗକୁ ଆସ ଯିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଗରମା ଗରମ ଛଣା ହେଉଛି ଏପଟେ। ଏଇଟା କ'ଣ ଭାଇ? ଲଙ୍କା ଚପ। ଭାଇଙ୍କର ଲଙ୍କା ଚପ ଫେମସ୍ ବୋଲି ଯାହା ଜଣାପଡ଼ୁଥିଲା, ଆଉ ତା ହଉ। ତ ଆପଣ ଦେଖିପାରୁଥିବେ ଏଠି ସବୁ କ'ଣ କ'ଣ ଆଇଟମ୍ ଅଛି। ଏଠି ମକା ଝୁଲୁଛି। ଭାଇଙ୍କର ମକାଟା ଏଠି ଝୁଲିଥିଲେ ଇଏ 5 ଦିନ ଯାକ ବୋଧେ ଖାଲିଟାରେ ଝୁଲିଆ ହେବେ, ଇଏ ଖାଇବେନି ଆଉ କେହି।
ଏଇଟା ଶୋ ପାଇଁ ରହିଛି, ସାମ୍ପଲ ରହିଛି ଆଉ।
3 ପିସ୍ ମକା ଆସିଥିଲା ଶୋ ପାଇଁକି। ଦେଖିପାରୁଥିବେ ଆ ଦେହରେ କ'ଣ ଅଛି ଟିକେ ଦେଖାଅ। ଆ ଦେହରେ ମଧ୍ୟ ମକା ଅଛି। ହଁ, ବାମ୍ଫ ଦିଆ ମକା, ଆଉ କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ଏପଟେ ଦେଖିବ ଘୁଗୁନି, ଏ ଘୁଗୁନି ପ୍ଲେଟ୍ 20 ଟଙ୍କା ଲେଖାଏ ବିକ୍ରି ଚାଲିଛି। ଯାଉ ଗ୍ରାମାଞ୍ଚଳ ଭିତରେ ଏଇଭଳି ଯାନିଯାତ୍ରା ମହୋତ୍ସବ ଭିତରେ ଯେତେବେଳେ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି, ଏ ପିଲାମାନଙ୍କ ମନ ଭିତରେ କ'ଣ ଭାଇ ତୁ ଅରୁଆ ଡାଲମା ଖାଇଛୁ ଟି? ତ ଆପଣମାନେ ଦେଖିପାରୁଥିବେ କଂସାର-ସାହସପୁର ଏବଂ କାଙ୍କଦିଆ ମଧ୍ୟସ୍ଥଳୀରେ ଥିବା ଏହି ଶ୍ରୀରାମଙ୍କ ମନ୍ଦିର ଭିତରେ ଯଜ୍ଞର ପରିପାଟୀ ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତଥାପି ଆଜି ପ୍ରଥମ ଦିନରେ ଆମେ ଆସିଥିବାରୁ କିଛି ଲୋକ କମ୍ ଜଣାପଡ଼ୁଛନ୍ତି, କିନ୍ତୁ ସମୟ ଅନୁସାରେ ଯେତେବେଳେ ଗଡ଼ି ଗଡ଼ି ଚାଲିବ, ଦିନ ପରେ ଦିନ ଯଜ୍ଞର ପୂର୍ଣ୍ଣାହୁତି ଦିନ ଆସିଯିବ, ସେ ସମୟରେ ହଜାର ହଜାର ସଂଖ୍ୟାରେ ଏଠି ଜନସମାଗମ ହେବ ଏବଂ ଦୈନିକ 3ରୁ 4 ହଜାର ଲୋକଙ୍କ ପାଇଁ ଖାଦ୍ୟ ରୋଷେଇ କରାଯାଉଛି, ପରିବେଷଣ କରାଯାଉଛି। କିନ୍ତୁ ଶେଷ ଦିନ ତାହା 15,000ରୁ ମଧ୍ୟ ଉର୍ଦ୍ଧ୍ୱ ହେଇଯିବ। ତେବେ ଯଦି ଆପଣମାନେ ଏଇ ପାଖାପାଖି ଅଞ୍ଚଳର ନିହାତି ଭାବରେ ଶ୍ରୀରାମଙ୍କର ଏଇ ଯଜ୍ଞ ମଣ୍ଡପ ପାଖକୁ ଆସନ୍ତୁ, ଏହି ଯଜ୍ଞ କାର୍ଯ୍ୟରେ ସାମିଲ ହୁଅନ୍ତୁ।